ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଏଇ କେଇ ପଦ କବିତା ଶୁଣୁ ଶୁଣୁ ଆପଣମାନେ ମନେ ପକାଇ ପାରୁଥିବେ ସେହି କିମ୍ବଦନ୍ତୀ ପୁରୁଷଙ୍କୁ। ତାଙ୍କ କାବ୍ୟ କବିତା ଯୁଗ ଯୁଗ ଧରି ତାଙ୍କୁ କାଳଜୟୀ କରିପାରିଛି। ସେହି ପ୍ରତିଥଯଶା ସ୍ରଷ୍ଟା ହେଉଛନ୍ତି ଯଦୁମଣି ମହାପାତ୍ର। ଆଜି ତାଙ୍କର 244ତମ ଜୟନ୍ତୀ। ଝୁରୁଛି ଗାଁ ମାଟି, ମନେ ପକାଉଛନ୍ତି ପ୍ରଶଂସକ। କବିଙ୍କ ପାଣ୍ଡିତ୍ୟ ଓ ସୃଜନଶୀଳତାକୁ ସାଲ୍ୟୁଟ୍ କରୁଛନ୍ତି କବି ଓ ସାହିତ୍ୟିକ। 1781 ଜାନୁଆରୀ 8 ଗଞ୍ଜାମ ଜିଲ୍ଲା ଆଠଗଡ଼ରେ ଜନ୍ମଗ୍ରହଣ କରିଥିଲେ ଯଦୁମଣି ମହାପାତ୍ର ତଥା ସାରସ୍ୱତ ଜଗତରେ ଜଣାଶୁଣା ବ୍ୟକ୍ତିତ୍ୱ ଉତ୍କଳ ଘଣ୍ଟ। ପିତା ମୁକୁନ୍ଦ ମହାପାତ୍ର ଓ ମାତା ଶୋଭାଦେଇ ଯଦୁକୃଷ୍ଣଙ୍କ ବିଗ୍ରହ ପୂଜା କରି ପୁତ୍ର ସନ୍ତାନ ଲାଭ କରିଥିଲେ। ସେଥିପାଇଁ ବାପା ମା ନାମ ରଖିଥିଲେ ଯଦୁମଣି। ଖଞ୍ଜନା ନାମ୍ନୀ ମହିଳାଙ୍କୁ ବିବାହ କରିଥିଲେ ଯଦୁମଣି। ଜନ୍ମଭୂମି ଗଞ୍ଜାମ ହୋଇଥିଲେ ମଧ୍ୟ ଯଦୁମଣିଙ୍କ କର୍ମଭୂମି ଥିଲା ନୟାଗଡ଼ର ଇଟା ମାଟି। ସେ ନୟାଗଡ଼ର ରାଜା ବିନାୟକ ସିଂ ମାନ୍ଧାତାଙ୍କ ରାଜସଭାରେ କବି ଥିଲେ। ରାଜା ମାନ୍ଧାତାଙ୍କ ଅନ୍ତେ ତାଙ୍କ ପୁତ୍ର ବ୍ରଜବଲ୍ଲଭ ଯଥୋଚିତ ସମ୍ମାନ ନ ଦେବାରୁ ଯଦୁମଣି ରଣପୁର ରାଜସଭାକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଯେ ସିଏ ଗୋଟେ କାଳଜୟୀ କବି। ତାଙ୍କର ରଚନା ଗୋଟେ କାଳକୁ ଅତିକ୍ରମ କରି ଆଉ ଗୋଟେ କାଳରେ ଆମକୁ ଆଣି ପହଞ୍ଚେଇଛି, ଯାହାଫଳରେ କି ଆମେ ଷଷ୍ଠ ପିଢ଼ି ଆଜି ଗର୍ବ ଅନୁଭବ କରୁଛୁ ସେଇ ମହାତ୍ମା ବା ସେଇ ପ୍ରବାଦ ପୁରୁଷ ଉତ୍କଳ ଘଣ୍ଟ ଆଶୁ କବି ଯଦୁମଣି ମହାପାତ୍ରଙ୍କୁ ନେଇ। ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ହେଉଛନ୍ତି ଶବ୍ଦ ସମ୍ରାଟ, ଯାହାଙ୍କର ଶବ୍ଦ ଦୁଇ ଦୁଇ ଅର୍ଥ, ତିନି ତିନି ଅର୍ଥ ବାହାର କରୁଥାଏ। ତେଣୁକରି ଆମେ ଯଦୁମଣି ମହାପାତ୍ରଙ୍କୁ ସମ୍ମାନ ଜଣାଇ ତାଙ୍କର ଜନ୍ମବାର୍ଷିକୀରେ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ନୟାଗଡ଼ ରାଜଦରବାର ସେତେବେଳେ ଶାସ୍ତ୍ର ଆଲୋଚନାର ପୀଠଭୂମି ଥିଲା ଏବଂ ଯେଉଁମାନେ ଏଠିକି ଆସୁଥିଲେ ଶାସ୍ତ୍ର ଆଲୋଚନା କରିବା ପାଇଁ, ଯଦୁମଣିଙ୍କ ଠାରୁ ସମସ୍ତେ ପରାସ୍ତ ହେଇଯାଉଥିଲେ। ତେଣୁ କେହି ଜଣେ ଏଭଳି ନାହିଁ ଯଦୁମଣି ଯାହାକୁ ହରେଇ ନାହାନ୍ତି। ତେଣୁ ସେଇଭଳି ଜଣେ କବି ଯାହାଙ୍କର ପରିଚୟ ନୟାଗଡ଼ ସାଙ୍ଗରେ ଯୋଡ଼ି ହେଇଛି, ସେ କବିଙ୍କୁ ପ୍ରଣାମ ଏବଂ ନୟାଗଡ଼ ମାଟି ତାଙ୍କ ପାଇଁ ଧନ୍ୟ।
ରାଘବ ବିଳାସ ଓ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଦୁଇ ଗୋଟି ବୃହତ୍ କାବ୍ୟର ସ୍ରଷ୍ଟା ଯଦୁମଣି ଅନେକ ଚୌପଦୀ ଓ କ୍ଷୁଦ୍ର ଗୀତର ରଚୟିତା। ରୀତିଯୁଗୀୟ ଶୈଳୀରେ ଲିଖିତ କାବ୍ୟ କବିତା ଅତ୍ୟନ୍ତ ପାଣ୍ଡିତ୍ୟପୂର୍ଣ୍ଣ। ଏହାଛଡ଼ା ଛୋଟ ଛୋଟ ଗୀତ ଓ ଆଶୁ କବିତ୍ୱ ତାଙ୍କୁ ପୁରପଲ୍ଲୀରେ ପରିଚିତ କରାଇପାରିଛି। ଲେଖା ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରୁଥିଲେ। ସେ କବିତା ମାଧ୍ୟମରେ ପ୍ରଜାମାନଙ୍କୁ ଶୋଷଣ କରୁଥିବା ରାଜାଙ୍କୁ କଟୁ ସମାଲୋଚନା କରିବା ସହିତ ସମାଜକୁ ଦିଗ୍ଦର୍ଶନର ବାର୍ତ୍ତା ଦେଉଥିଲେ। ତାଙ୍କ ଲେଖାରେ ବାରି ହୋଇ ପଡ଼ୁଥିଲା ନିର୍ଭୀକତା। ଯଦୁମଣି ଚିତ୍ରକଳା ଓ କାଠ ମୂର୍ତ୍ତି ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଥିଲେ। ଏହି କୌଳିକ ବୃତ୍ତିକୁ ଆଜି ବି ତାଙ୍କ ବଂଶଧରମାନେ ବଞ୍ଚାଇ ରଖିଛନ୍ତି। କବିଙ୍କ ସେଇ ତାଳପତ୍ର ପୋଥି, ପ୍ରବନ୍ଧ ଓ ହାତ ତିଆରି ସୌନ୍ଦର୍ଯ୍ୟପୂର୍ଣ୍ଣ କିଛି ଚିତ୍ରକଳା ଆଦିକୁ ସାଇତି ରଖିଛନ୍ତି ପରିବାର ଲୋକେ। ଅନେକ କୃତି ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଯାଇଛି। ତେବେ ଯଦୁମଣିଙ୍କର ସ୍ମୃତି ଓ କୃତିକୁ ବଞ୍ଚାଇ ରଖିବା ପାଇଁ ସରକାରୀ ସ୍ତରରେ କିଛି ବି ପଦକ୍ଷେପ ନିଆଯାଇନାହିଁ। ତେବେ କବିଙ୍କର ସ୍ମୃତି ଓ କୃତିକୁ ରକ୍ଷା ପାଇଁ ପ୍ରତିମୂର୍ତ୍ତି ସ୍ଥାପନ ଓ କାବ୍ୟ କବିତାକୁ ପାଠ୍ୟକ୍ରମରେ ସାମିଲ କଲେ ଛାତ୍ରଛାତ୍ରୀ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରନ୍ତେ।
ବ୍ୟଙ୍ଗକାର ଭାବରେ ଯଦୁମଣି ମଧ୍ୟ ଗୋଟେ ଯୁଗର ସୃଷ୍ଟି କରି ଯାଇଛନ୍ତି। ତାଙ୍କର ଯେତେବେଳେ ବ୍ୟଙ୍ଗକୁ ଆମେ ଆକଳନ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟଙ୍ଗକୁ, ଏବଂ ସିଏ ନିର୍ଭୀକ ଥିଲେ, ସ୍ପଷ୍ଟବାଦୀ ଥିଲେ, ସେଇଥିପାଇଁ କି ତାଙ୍କର ବ୍ୟଙ୍ଗ ଗୁଡ଼ିକ ସେହିପରି ଭାବରେ ଯଦୁମଣିଙ୍କର ଥିଲା। ଯଦୁମଣିଙ୍କର ବ୍ୟଙ୍ଗ ମୁଁ କହିବି ଥିଲା ସମାଜକୁ ସଂସ୍କାର ଆଣିବା। ତାଙ୍କ ଏମିତି ଗୋଟେ ଶସ୍ତା ବ୍ୟଙ୍ଗ ତାଙ୍କ ପାଖରେ ନଥିଲା।
ସେ ହସ ସାହିତ୍ୟିକ ବ୍ୟଙ୍ଗ ସବୁ କରୁଥିବା ସହିତ ଆମ କାରିଗର ତଥା ଆମେ ଯେହେତୁ ଚିତ୍ରକର ବଂଶରେ ଜନ୍ମ ହେଇଛେ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଚିତ୍ର କରିବା ସହିତ ପଟ୍ଟଚିତ୍ର ବି ବନଉଥିଲେ। ତାଙ୍କୁ ଅନ୍ୱେଷଣ କରି ଆମେ ବର୍ତ୍ତମାନ ବି ତାଙ୍କ ଚିତ୍ରକଳାକୁ ଅନ୍ୱେଷଣ କରିକି ଆମେ ବି ପଟ୍ଟଚିତ୍ର ସାହାଯ୍ୟରେ ଆମ ଜୀବିକା ଅର୍ଜନ କରୁଛୁ ଏବଂ ପେଟକୁ ବି ପୋଷି ପାରୁଛୁ। ସିଏ ଆମକୁ ଶିଖେଇ ଦେଇ ଯାଇଛନ୍ତି ଯେ କବି ହେଇଗଲେ କିଛି ହେଇଯିବନି, ନିଜେ ବି ନିଜ ଜାତିର ଆଉ ନିଜ କୁଳର ବ୍ୟବସାୟ ବି କରିବାକୁ ପଡ଼ିବ।
ରୀତିଯୁଗୀୟ ଏହି ଶ୍ରେଷ୍ଠ କବିଙ୍କ କାଳଜୟୀ ସୃଷ୍ଟି ତାଙ୍କୁ ଚିର ଅମର କରିଛି। ତାଙ୍କ କାବ୍ୟ ଓ କବିତା ଯୁବପିଢ଼ିଙ୍କ ମଧ୍ୟରେ ଆଲୋଚିତ କରାଯାଇପାରିଲେ ଯଦୁମଣିଙ୍କ ପ୍ରତି ହେବ ସବୁଠାରୁ ବଡ଼ ସମ୍ମାନ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।